କଟକ ସହରରୁ ପୁଣି ଠାବ ହେଲା ଅପମିଶ୍ରିତ ନକଲି ସସ୍ ଓ ମସଲାଗୁଣ୍ଡ କାରଖାନା। ମଧୁପାଟଣା ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଥିବା ଏହି ନକଲି କାରଖାନା ଉପରେ ମଧୁପାଟଣା ଥାନା ପୋଲିସ, ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଟିମ୍ ମିଳିତ ଚଢ଼ାଉ କରିଛି। ବିପୁଳ ଅପମିଶ୍ରିତ ସସ୍ ଓ ମସଲାଗୁଣ୍ଡ ଜବତ କରାଯିବା ସହ ଜଣକୁ ଅଟକ ରଖିଛି ପୋଲିସ। ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତିରେ ବହୁ କ୍ଷତିକାରକ କେମିକାଲ ଓ ରଙ୍ଗ ମିଶାଯାଉଥିବା ଜଣାପଡ଼ିଛି। ଏବେ ସୁଦ୍ଧା ସହରର 20ଟି ସ୍ଥାନରୁ ଏଭଳି ଅପମିଶ୍ରିତ କାରଖାନା ଠାବ ହେଲାଣି। କଟକ ପାଲଟିଛି ନକଲି ଖାଦ୍ୟ ସାମଗ୍ରୀର ହବ୍, ଯେଉଁଠାରୁ ବିଭିନ୍ନ ଅଞ୍ଚଳକୁ ଯାଉଛି ଖାଦ୍ୟ ସାମଗ୍ରୀ।